Hello everyone, welcome back to our channel. ଆଜି ଆମେ MDC, ଯେଉଁଟା ଅଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ତାର ଗୋଟେ selected long question with answer discussion କରିବା। ଆର ଫ୍ରି ନୋଟ୍ସ PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPT ପାଇପାରିବ। ଆଉ selected long question with answer କିଛିଟା ପ୍ରୋଭାଇଡ଼ କରାସାରିଲାଣି, ଯେଉଁମାନେ ବି ଦେଖିନ
ଆଉ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, define an algorithm and a flow chart, differences between algorithm and flow chart. Algorithm ଆଉ ଫ୍ଲୋ ଚାର୍ଟର ସଂଜ୍ଞା ପ୍ରଦାନ କରିବା ପାଇଁ କୁହାଯାଇଛି। ଆଉ ଆଲଗୋରିଦିମ୍ ଆଉ ଫ୍ଲୋ ଚାର୍ଟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଫାର୍ଷ୍ଟ ଆମେ ଦେଖିବା algorithm. An algorithm is a step by step procedure to solve a specific problem. ହେଲା, ଆଲଗୋରିଦିମ୍ ହେଉଛି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟା, ଗୋଟେ ପର୍ଟିକୁଲାର ପ୍ରୋବ୍ଲେମର ସମାଧାନ ପାଇଁ କରାଯାଇଥିବା କ'ଣ ନା କ୍ରମାନ୍ୱୟ ପଦ୍ଧତି। ହେଲା, କ୍ରମାନ୍ୱୟ ପଦ୍ଧତି ବା କ୍ରମାନ୍ୱୟ ସୋପାନ। ହେଲା, ତାହାକୁ ଆମେ ଆଲଗୋରିଦିମ୍ ବୋଲି କହିବା। Think of it like a recipe for a computer to follow. ଏହାକୁ ଆମେ କ'ଣ କରିବା ନା ରନ୍ଧା ରେସିପି ସହିତ ମଧ୍ୟ ତୁଳନା କରିପାରିବା। ଆଲଗୋରିଦିମ୍କୁ ରନ୍ଧା ରେସିପି ସହିତ ମଧ୍ୟ ଆମେ ତୁଳନା କରିପାରିବା। ଦେନ୍ ଆସିଲା ଲଜିକାଲ ଅର୍ଡ଼ର, ଯୁକ୍ତିଯୁକ୍ତ କ୍ରମ। It follows a strict sequence of instruction. ଏହା କ'ଣ କରିଥାଏ ନା ନିର୍ଦ୍ଦିଷ୍ଟ କ୍ରମ ଅନୁସରଣ କରିଥାଏ। ହେଲା, ଆଲଗୋରିଦିମ୍ ନିର୍ଦ୍ଦିଷ୍ଟ କ୍ରମ ଅନୁସରଣ କରିଥାଏ। ଦେନ୍ ଆସିଲା ଫିନାଇଟନେସ୍। ଆର ଓଡ଼ିଆ କ'ଣ ନା ସୀମିତତା। It must have ପ୍ରିସିସନ୍ସର ଓଡ଼ିଆ କ'ଣ? ପ୍ରିସିସନ୍ସର ଓଡ଼ିଆ ହେଉଛି କ'ଣ ନା ସଠିକତା। ହେଲା, ସରି, ଆମେ ଏଇଟା ଦେଖୁଥିଲେ, ଫିନାଇଟନେସ୍ ଦେଖୁଥିଲେ। ଫିନାଇଟନେସ୍ର ଓଡ଼ିଆ କ'ଣ? ସୀମିତତା। It must have a clear beginning and an end. ଏହା ନା ସ୍ପଷ୍ଟ, ଏହାର ଗୋଟେ ସ୍ପଷ୍ଟ ଆରମ୍ଭ ଥାଏ ଆଉ ଶେଷ ମଧ୍ୟ ରହିଥାଏ। ଆଲଗୋରିଦମ୍ ରହିଛି, ଯେହେତୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ହେଇଥାଏ, ସେଟା ହେଉଛି ସ୍ପଷ୍ଟ ଆରମ୍ଭ ଗୋଟେ ଥାଏ ଆଉ ଶେଷ ମଧ୍ୟ ଏହାର ଥାଏ। ଦେନ୍ ଆସିଲା ପ୍ରିସିସନ୍ସ, ଯେଉଁଟା ହେଲା ଆର ଓଡ଼ିଆ ହେଲା କ'ଣ ନା ସଠିକତା। Each step must be clear and unambiguous. ହେଲା, ପ୍ରତ୍ୟେକ ପଦକ୍ଷେପ ସ୍ପଷ୍ଟ ଆଉ ସନ୍ଦେହ ମୁକ୍ତ ହେବା ଆବଶ୍ୟକ। ହେଲା, ଅନଆମ୍ବିଜୁଅସ୍ ଓଡ଼ିଆ ହେଉଛି ସନ୍ଦେହ ମୁକ୍ତ। ବୁଝିହେଲା? ଦେନ୍ ଆସିଲା input and output. It takes data in and produce a result. ଏହା କ'ଣ କରିଥାଏ ନା ତଥ୍ୟ ଗ୍ରହଣ କରିଥାଏ ଆଉ ଫଳାଫଳ ପ୍ରଦାନ କରିଥାଏ। ଦେନ୍ ଆସିଲା ଇଫିସିଏନ୍ସି। ହେଲା, ଆସିଲା efficiency. It aims to solve problems in the shortest way possible. Efficiency କ'ଣ କରିଥାଏ ନା ଯେଉଁ ତା'ର ରହିଥାଏ ପ୍ରୋବ୍ଲେମ୍ ଯାହା ସବୁ ରହିଥାଏ, ତାକୁ ସଲ୍ଭ କରିଥାଏ ସର୍ଟେଷ୍ଟ ୱେରେ। ହେଲା, ଏହା କ'ଣ କରିଥାଏ ନା ସର୍ଟକଟ୍ ୱେରେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଥାଏ। ହେଲା, ଛୋଟ ମାର୍ଗ ଅନୁସରଣ କରିକି ସେ ପ୍ରୋବ୍ଲେମକୁ ସଲ୍ଭ କରିଥାଏ। ବୁଝିଲା? ଦେନ୍ ଆସିଲା ଫ୍ଲୋ ଚାର୍ଟ। ଦେନ୍ ଆସିଲା କ'ଣ ନା flow chart. A flow chart is the diagram that represents an algorithm visually. ହେଲା, ଏହା ହେଉଛି କ'ଣ ନା ଆଲଗୋରିଦିମ୍ର ଏକ ଚିତ୍ରାତ୍ମକ ରୂପ। ଆଲଗୋରିଦିମ୍ ଯେଉଁ ରହିଲା, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ରହିଥାଏ, ଯେଉଁ ପଦ୍ଧତିଟା ରହିଥାଏ, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର ଯେଉଁ ପଦ୍ଧତି ରହିଥାଏ ଷ୍ଟେପ୍ ବାଇ ଷ୍ଟେପ୍, ତା'ର କ'ଣ ନା ଚିତ୍ରାତ୍ମକ ରୂପ। ହେଲା, ତାକୁ ଆମେ ଫ୍ଲୋ ଚାର୍ଟ ବୋଲି କହିଥାଉ, ଯେଉଁଟାକି ଆମେ ଡାଇଗ୍ରାମରେ ରିପ୍ରେଜେଣ୍ଟ ହେଇଥାଏ। ହେଲା, ଡାଇଗ୍ରାମ ତୁମେ ସବୁ କର ନା ନାହିଁ କିଛି ପ୍ରୋବ୍ଲେମ୍ ସଲ୍ଭ କଲେ? ହେଲା, It uses standard symbols to show the flow of data and logic. ଏହା ବିଭିନ୍ନ ପ୍ରକାର ସାଙ୍କେତିକ ଚିହ୍ନ ବ୍ୟବହାର କରିକି କାର୍ଯ୍ୟର ପ୍ରକ୍ରିୟାକୁ ଦର୍ଶାଇଥାଏ। ହେଲା, ବିଭିନ୍ନ ପ୍ରକାର ସାଙ୍କେତିକ ଚିହ୍ନ, ଯେତେ ପ୍ରକାର ଚିହ୍ନ ରହିଛି, ତାକୁ ସବୁ ବ୍ୟବହାର କରିକି କାର୍ଯ୍ୟର ପ୍ରକ୍ରିୟାକୁ ଡାଇଗ୍ରାମ ଦ୍ୱାରା କ'ଣ କରିଥାଏ ନା ଦର୍ଶାଇଥାଏ। ଆସିଲା କି ସିମ୍ବଲ୍ସ। କ'ଣ କ'ଣ ସବୁ ସିମ୍ବଲ୍ ରହିଛି? ଫାର୍ଷ୍ଟ ଆସିଲା ଓଭାଲ। ହେଲା, ଷ୍ଟାର୍ଟ ଆଣ୍ଡ ଷ୍ଟାର୍ଟ ବା ଷ୍ଟପ୍। ହେଲା, ovals show where the process begins and ends. Oval କ'ଣ କରିଥାଏ? ଅଣ୍ଡାକୃତି। ଓଭାଲ ମାନେ ଜାଣିଛ, ଅଣ୍ଡାକୃତି। ହେଲା, ଅଣ୍ଡାକୃତି ଏଇଟା କିମ୍ବା ଏଇଟା। ବୁଝିଲା? ଏଇଟା କ'ଣ କରିଥାଏ ନା ଆରମ୍ଭ କିମ୍ବା ଶେଷ ପାଇଁ ଏଇଟା ବ୍ୟବହାର କରାଯାଇଥାଏ। ଏ ଓଭାଲ ସେପ୍ଟା, ଏ ସେପ୍ଟା ଆରମ୍ଭ କିମ୍ବା ଶେଷ ପାଇଁ ବ୍ୟବହାର କରାଯାଇଥାଏ। ଦେନ୍ ଆସିଲା କ'ଣ? ଦେନ୍ ଆସିଲା ପାରାଲେଲୋଗ୍ରାମ୍ସ, ଇନପୁଟ୍ ଆଣ୍ଡ ଆଉଟପୁଟ୍। ହେଲା, ଆଉ ହେଲା କ'ଣ ନା ସାମନ୍ତରିକ ଚିତ୍ର। ଆର ଓଡ଼ିଆଟା ହେଲା ସାମନ୍ତରିକ ଚିତ୍ର। ତଥ୍ୟ ଗ୍ରହଣ ବା ପ୍ରଦାନ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ବୁଝିହେଲା?
Represents reading data or printing result. ହେଲା, ଏଇଟା କ'ଣ ପାଇଁ ବ୍ୟବହାର କରାଯାଇଥାଏ ନା ତଥ୍ୟ ଗ୍ରହଣ ପାଇଁ ଆଉ କ'ଣ ନା ରେଜଲ୍ଟ, ଯେଉଁଟା ଫଳାଫଳ ପ୍ରଦାନ ପାଇଁ ବ୍ୟବହାର କରାଯାଇଥାଏ। ଦେନ୍ ଆସିଲା ରେକ୍ଟାଙ୍ଗଲ୍ସ। ହେଲା, ଦେନ୍ ଆସିଲା ରେକ୍ଟାଙ୍ଗଲ୍ସ ପ୍ରୋସେସ୍। ହେଲା, ରେକ୍ଟାଙ୍ଗଲ୍ ମାନେ ବୁଝୁଛ, ଆୟତ ଚିତ୍ର। ଆୟତ ଚିତ୍ର ତ ଜାଣିଥିବ, ସେ ମୁଁ କରିଦେଉଛି। ପ୍ରୋସେସ୍ରେ ମାନେ ପ୍ରୋସେସ୍ ଡେସ୍କ୍ରାଇବ୍ କଲାବେଳେ ତାକୁ ୟୁଜ୍ କରାଯାଇଥାଏ। Used for calculation or actions. ହେଲା, example add A plus B। ହେଲା, କହନ୍ତି ନା ଆୟତଚିତ୍ର ଗଣନା ବା କୌଣସି ପ୍ରକ୍ରିୟା ପାଇଁ ବ୍ୟବହାର କରାଯାଇଥାଏ। ଦେନ୍ ଆସିଲା ଡାଇମଣ୍ଡସ୍। ହେଲା, ଡାଇମଣ୍ଡସ୍ କ'ଣ କେଉଁଥିରେ ବ୍ୟବହାର କରାଯାଏ ନା ଡିସିସନ୍ରେ। Ask a yes or no, ହେଲା, true or false question। ଏଇଥିରେ କ'ଣ ହେଇଯାଏ ନା ଡାଇମଣ୍ଡକୁ ବ୍ୟବହାର କରାଯାଇଥାଏ। ହେଲା, ଡାଇମଣ୍ଡସ୍ ମାନେ କ'ଣ ନା ରମ୍ବସ୍। ଏ ଯେଉଁ ରମ୍ବସ୍ ଚିତ୍ରଟା କେଉଁଥିରେ ବ୍ୟବହାର ନା ନିଷ୍ପତ୍ତି ନେବା ପାଇଁ ଏ ଚିହ୍ନଟି ବ୍ୟବହାର କରାଯାଇଥାଏ। ବୁଝିଲା? ଦେନ୍ ଆସିଲା ଆରୋଜ୍। ହେଲା, ଆରୋଜ୍ କ'ଣ ନା ଫ୍ଲୋ ଲାଇନ୍ସ। ଫ୍ଲୋ ଲାଇନ୍ କରିବାରେ ବ୍ୟବହାର କରାଯାଇଥାଏ। ଆରୋ ଗୁଡ଼ାକ, ଆରୋ ମାର୍କ ତ ଜାଣିଛ ତମେ। ହେଲା, connects the shapes to show the direction of the process। କାର୍ଯ୍ୟର ଗତି ବା ଦିଗ ଦର୍ଶାଇବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଦେନ୍ ଆସିଲା କି ଡିଫରେନ୍ସେସ୍ କ'ଣ ରହିଛି, ତା'ର ମୁଖ୍ୟ ପାର୍ଥକ୍ୟ କ'ଣ କ'ଣ ରହିଛି ଦେଖିବା ଆଲଗୋରିଦିମ୍ ଆଉ ଫ୍ଲୋ ଚାର୍ଟ ମଧ୍ୟ। ଫାର୍ଷ୍ଟ ଆସିଲା ନେଚର୍ ବା ପ୍ରକୃତିରେ କ'ଣ ପାର୍ଥକ୍ୟ ରହିଛି ନା ଟେକ୍ସଟ ବେସ୍ଡ। ହେଲା, ଟେକ୍ସଟ ବେସ୍ଡ କ'ଣ ନା ଏହା ପାଠ୍ୟଭିତ୍ତିକ। ହେଲା, ଷ୍ଟେପ୍ ବାଇ ଷ୍ଟେପ୍। ଏଇଟା ହେଉଛି ପାଠ୍ୟଭିତ୍ତିକ। କେଉଁଟା ନା ଆଲଗୋରିଦିମ୍ ହେଉଛି ପାଠ୍ୟଭିତ୍ତିକ, ଆଉ ହେଉଛି ଡାଇଗ୍ରାମ ଯେଉଁଟା ହେଉଛି କେଉଁଟା ନା ଫ୍ଲୋ ଚାର୍ଟ। ହେଲା, ଗ୍ରାଫିକ୍ ବେସ୍ଡ। ଏଇଟା ହେଲା ଟେକ୍ସଟ ବେସ୍ଡ, ଏଇଟା ହେଲା ଗ୍ରାଫିକ୍ ବେସ୍ଡ। ଟେକ୍ସଟ ବେସ୍ଡ କେମିତି ନା ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଲେଖାଯାଇଥାଏ, ଆଉ ଗ୍ରାଫିକ୍ ବେସ୍ଡ ହେଲା ଡାଇଗ୍ରାମ ମାଧ୍ୟମରେ ତାକୁ। ଡାଇଗ୍ରାମ କର ନା, ଏମିତି ଡାଇଗ୍ରାମ କରିକି ଏଠି ଲେଖିଥାଅ। ହେଲା, ଏସବୁ ହେଉଛି କ'ଣ ନା କେଉଁଥିରେ ଯାଉଛି ନା ଫ୍ଲୋ ଚାର୍ଟରେ ଯାଉଛି। ବୁଝିଲା? କ'ଣ ଆସିଲା କ'ଣ ନା ଇଜି। ହେଲା, ନା ବୁଝିବା। Harder to visualize at a glance। ହେଲା, ଯେଉଁ ଆଲଗୋରିଦିମ୍ ରହିଛି, ଆଲଗୋରିଦିମ୍ କ'ଣ ନା ବୁଝିବା ପାଇଁ ସହଜ ଲାଗେ। ଆଲଗୋରିଦିମ୍ ବୁଝିବା ପାଇଁ ସହଜ। Easy to understand quickly। ହେଲା, ଦେଖିବା ମାତ୍ରେ ସହଜରେ ବୁଝି ହୁଏ କେଉଁଟା ନା ଡାଇଗ୍ରାମ, ଯେଉଁଟାକି ଆମେ କହୁଛୁ କ'ଣ ଫ୍ଲୋ ଚାର୍ଟ। ହେଲା, ଫ୍ଲୋ ଚାର୍ଟଟା ଦେଖିବା ମାତ୍ରେ ବୁଝି ହୁଏ, କିନ୍ତୁ ଏଇଟା କ'ଣ ହୁଏ ନା ଯେଉଁ ଆଲଗୋରିଦିମ୍ ଯେଉଁଟା ହେଲା ସେଇଟା ବୁଝିବା ପାଇଁ ସମୟ ଲାଗିଥାଏ, କିଛି ସମୟ, ଅଳ୍ପ ସମୟ ଲାଗିଥାଏ, କିନ୍ତୁ ଏଇଟା ଇଜିଲି ଦେଖିବା ମାତ୍ରେ ବୁଝିହେଇଯିବ। କେଉଁଟା ନା ଫ୍ଲୋ ଚାର୍ଟଟା। ଦେନ୍ ଆସିଲା ୟୁଜେସ୍। ହେଲା, ୟୁଜେସ୍ ବା ବ୍ୟବହାର। ରାଇଟିଂ ଦ ଆକ୍ଚୁଆଲ୍ ଲଜିକ୍। ହେଲା, ପ୍ରକୃତ କୋଡ଼ିଂ ଲେଖିବାରେ ବ୍ୟବହାର ହୋଇଥାଏ। ପ୍ରକୃତ କୋଡ଼ିଂ ଏସବୁ ଲେଖିବାରେ ବ୍ୟବହାର ହୋଇଥାଏ। Planning the logic before coding। ହେଲା, କୋଡ଼ିଂ ପୂର୍ବରୁ ଯୋଜନା ପାଇଁ ବ୍ୟବହୃତ ହୋଇଥାଏ। ଏଇଟା ଯେଉଁଟା ଆଲଗୋରିଦିମ୍ କ'ଣ ହୋଇଥାଏ ନା ପ୍ରକୃତ କୋଡ଼ିଂ ଲେଖିବାରେ ବ୍ୟବହୃତ ହୋଇଥାଏ, ଆଉ ଫ୍ଲୋ ଚାର୍ଟରେ କ'ଣ ହୁଏ ନା କୋଡ଼ିଂ ପୂର୍ବରୁ ଯୋଜନା ପାଇଁ ବ୍ୟବହୃତ ହୁଏ। ବୁଝିଲା? ଦେନ୍ ଆସିଲା ଲାଙ୍ଗୁଏଜ୍ ବା ଭାଷା। Plain English or pseudo code। ହେଲା, ପ୍ଲେନ୍ ଇଂଲିଶ, ସାଧାରଣ ଇଂରାଜୀ ଆଉ ସୁଡୋ କୋଡ଼୍ କ'ଣ ପାଇଁ ବ୍ୟବହାର କରାଯାଏ ନା ଆଲଗୋରିଦିମ୍ରେ ବ୍ୟବହାର କରାଯାଇଥାଏ। ଷ୍ଟାଣ୍ଡାର୍ଡ଼ ଜିଓମେଟ୍ରିକ୍ ସେପ୍ସ ଏସବୁ କେଉଁଥିରେ ବ୍ୟବହାର କରାଯାଏ ନା ଫ୍ଲୋ ଚାର୍ଟରେ ବ୍ୟବହାର କରାଯାଇଥାଏ। ହେଲା, ଏଇଟା ଥିଲା ଗୋଟେ selected long question with answer unit 1ର। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେଲିଷ୍ଟ ଯଦି ତୁମେ ପାଉନ, ମୋତେ କମେଣ୍ଟରେ ଜଣା, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ତୁମେ ଇଜିଲି ସବୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ର ଭିଡ଼ିଓ ପାଇପାରିବ। ଓକେ,